ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜେଲ୍ ଗଲେ କଟକର BJD corporator Ranjita Biswal. D Brothers link ଅଭିଯୋଗରେ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସେପଟେ ଅସାମାଜିକ କାର୍ଯ୍ୟ, ଅପରାଧିକ କାର୍ଯ୍ୟକଳାପ ଯୋଗୁଁ ରଞ୍ଜିତା ବିଜେଡିରୁ ବହିଷ୍କୃତ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅର୍ଥ ହେରଫେରର ଖୋଲତାଡ଼। ଅର୍ଥ ବିଭାଗର ଲୋକାଲ ଫଣ୍ଡ ଅଡିଟରରେ 3 ଜଣିଆ ଟିମ୍ର ତଦନ୍ତ। ୟୁନିଭର୍ସିଟିର 19 କୋଟିରୁ ଅଧିକ ଟଙ୍କାର ହିସାବ ମିଳୁନଥିବା ନେଇ ହୋଇଥିଲା ଅଭିଯୋଗ। ଲିଙ୍ଗରାଜ ମନ୍ଦିରରେ ବିଜ୍ଞାପନ ସୁଟିଂ ଘଟଣା ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଲେ ବଲିଉଡ ଅଭିନେତ୍ରୀ ରବିନା ଟଣ୍ଡନ। ମନ୍ଦିର ପରିସରରେ ସେବାୟତ ପୋଲିସ ସେଲ୍ଫି ନେଉଥିବା କଲେ ଅଭିଯୋଗ, ସେବାୟତ ସଂଘର ସ୍ୱୀକାର। ପୁରୀ ମେଡିକାଲରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ହସ୍ପିଟାଲରେ ଡାକ୍ତରଙ୍କୁ ଆକ୍ରମଣ ନେଇ ଛୁଟିରେ 5 ଡାକ୍ତର, ସୁରକ୍ଷା ଦାବି। ସେପଟେ ଆନ୍ଦୋଳନ ଯୋଗୁଁ ମେଡିକାଲରେ ରୋଗୀ ସେବା ବ୍ୟାହତ। ଏବଂ ରାଜ୍ୟରେ ଆହୁରି ବଢ଼ିବ ତାତି। 38 ଡିଗ୍ରୀ ଉପରେ ଭୁବନେଶ୍ୱର ତାପମାତ୍ରା। 13 ତାରିଖରୁ ପାରଦ ଉପରମୁହାଁ ହେବ କହିଲା ଭୁବନେଶ୍ୱର ପାଣିପାଗ କେନ୍ଦ୍ର।